ବର୍ତ୍ତମାନ ଚାଲିଛି ବିବାହ ଋତୁ। ସାଧାରଣତଃ ଭାଇର ବାହାଘର ହେଲେ ଭଉଣୀର ଆଖି ଥାଏ ନଣନ୍ଦ ପୁଟୁଳି ଉପରେ। ସୁନାନାଖି ଭାଉଜ ତା ପାଇଁ ନଣନ୍ଦ ପୁଟୁଳିରେ କ'ଣ ଆଣିବ, ସେ ନେଇ ତା ମନରେ ଚାଲିଥାଏ ଅନେକ କଳ୍ପନା ଜଳ୍ପନା। ପରମ୍ପରା ଅନୁସାରେ ବିବାହ ସରିବା ପରେ ଭାଇ ଓ ଭାଉଜଙ୍କ ଗୃହ ପ୍ରବେଶ ସମୟରେ ନଣନ୍ଦ ଘରର ଏରୁଣ୍ଡି ମୁହଁରେ ଜଗି ବସିଥାଏ ତାର ପାଉଣା ନେବା ପାଇଁ। ଏହି ପରମ୍ପରା ସହ ଜଡ଼ିତ ଏକ ଟିକଟକ୍ ଭିଡ଼ିଓ ନଜରକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ନଣନ୍ଦ ଜଣକ ପଇସା ବଦଳରେ ମାଗିଛି ସୁନା ମୁଦି। ଏପରିକି ସେ ଭାଇ ଓ ଭାଉଜଙ୍କୁ ଘର ଭିତରକୁ ମଧ୍ୟ ଛାଡ଼ୁନାହିଁ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଦେଖିବା ଏହି ଭିଡ଼ିଓ।
ଯୋଉଟା ବିଧି ବିଧି, ଯୋଉଟା ନିୟମ ନିୟମ।